ଆଜିର ଆୟୋଜକ, ଆଜି ବାବୁଙ୍କର ଜନ୍ମଦିନ, ତା ସହିତ ଆମମାନଙ୍କର ଏଇ ହସ ଖୁସି ଖାଇବା ପିଇବା ସବୁ ଯିଏ ଆୟୋଜନ କରିଛନ୍ତି ଆମ ପ୍ରଦୀପ ବାବୁ।
କୋଉଠି କଟା ହେଲା ତ
ଯିଏ ଆଣିଥିବ ସେ ଜାଣିଥିବ।
ସେବା କହୁଛନ୍ତି ଖାସିକି ପଚାରିଥିଲେ ହେଇଥାନ୍ତା ସିନାଟା କୋଉଠି ରଖୁଛି।
ଅକ୍ଷୟ କୁମାର ମାନେ କଲେଜ ବେଳର ଚିହ୍ନା। ଆମେ ଯେତେବେଳେ କଲେଜ ପଢୁଥିଲୁ, ଆମ ଉଦଳା ନୁଦୁରିଆ କଲେଜରେ ସେ ପଢୁଥିଲେ। ଏବେ କୋଉଠି ଅଛ?
ଏବେ ଅଛି ସେ RDS degree ମହାବିଦ୍ୟାଳୟ କୁଣ୍ଡାବାଇରେ। ମୁଁ ଅଛି ଓଡ଼ିଆରେ, ଆଉ ଇଏ ଭାଇ ଅଛନ୍ତି ଇଂଲିଶରେ।
ଆମର ଗୋଟେ ପ୍ରୋଗ୍ରାମ ଅଛି।
RDS degree ମହାବିଦ୍ୟାଳୟ 11ଟା, ଶନିବାର 11 ତାରିଖ ଅଛି।
ହଁ। ସେତେବେଳେ ଉଦଳାରେ ହିଁ ପାଟି ପଡ଼ିଥିବ, ଘର ପାଖରେ। ନିଶ୍ଚିତ ଭାବରେ ସେ ପ୍ରୋଗ୍ରାମରେ ଆପଣମାନେ ଦେଖିପାରିବେ। ବାକି ଭିଡ଼ିଓ ସେଇଠି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି କ'ଣ କହିବି, ଆପଣମାନଙ୍କ ପାଇଁ ଖୁସି କି ନୁହଁ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ଆଜି ଗୋଟେ ଖୁସି ଦିନ। ଆଜି ହେଉଛି ବାବୁଙ୍କର ଜନ୍ମଦିନ। ସେ ଜନ୍ମଦିନ ତ ଆମେ ଏମିତି କେବେ ପାଳିନୁ କି ସୋସିଆଲ ମିଡ଼ିଆରେ ଛାଡ଼ିନୁ, ଆମର ଘରେ ଘରେ ହେଇଯାଏ ପାଳନ ଦୁଇ ଜଣଙ୍କ ଭିତରେ। ତେଣୁ ଏ ବର୍ଷ ଜାଣି ଦେଇଛନ୍ତି ପ୍ରାୟ ସମସ୍ତେ। ତେଣୁ ଆଜି ଏଠି ଜଣେ ବନ୍ଧୁ ଅଛନ୍ତି, ନନାଙ୍କର ବିଶେଷ କରି ନିଜର, ଆଉ ବିଶେଷ କରି ନନାଙ୍କର, ଆଉ
ଆମ ସମସ୍ତଙ୍କର ନିଜର,
ଆଚାର୍ଯ୍ୟ
ପ୍ରଦୀପ ବାବୁ, ଆଉ ଆମମାନଙ୍କର ବି ଭାଇ। ସିଏ ଆଜି ବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଆମେ ସମସ୍ତେ ଅଛୁ, ନନା ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ଆମ ଜିତନ ଅଛି, ସମସ୍ତେ ଅଛୁ। ଆଜି ଏଠି ଜନ୍ମଦିନ ପାଳନ ହେବ, ଆପଣମାନେ ଦେଖିବେ। କିନ୍ତୁ ତା ପୂର୍ବରୁ ସମସ୍ତେ ବାବୁଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଯେତେ ଅଛନ୍ତି ଆମର ଗୁରୁଜନମାନେ, ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ସାନ ଭଉଣୀମାନେ ତାଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଗକୁ ଯାଆନ୍ତୁ। ନା କ'ଣ ନନା?
ଏକଦମ ଏକଦମ, ବହୁତ ଆଶୀର୍ବାଦ ଦରକାର। ଜଣେ କଳାକାର କେବଳ ଆପଣମାନଙ୍କ ଆଶୀର୍ବାଦରେ ହିଁ ବଞ୍ଚି ରହେ। ଆଜି ଗୋଟେ ଜନ୍ମଦିନ, ରତିର ଜନ୍ମଦିନ ଆମେ ଏମିତି ଜାଗାରେ ପାଳନ କରୁଛୁ, ଆଉ କେବେ ଏଟା କେବେ ଆମେ ବିଶ୍ୱାସ କରିପାରିନଥିଲୁ। ଆମର ଯେ ପ୍ରିୟ ମଣିଷ ପ୍ରଦୀପ ଆଚାର୍ଯ୍ୟ, ତାଙ୍କ ବଡ଼ ଭାଇ ବିନୋଦ ଆଚାର୍ଯ୍ୟ ତଥା ଶଶୀ ଭାଇ ସମସ୍ତେ ଅଛନ୍ତି ତାଙ୍କ ଗହଣରେ। ଆଜି ଆମେ ନିଶ୍ଚୟ ଦେଖିବେ, ବର୍ତ୍ତମାନ ଆରମ୍ଭ ହେବ ତାଙ୍କର ରତିର ଜନ୍ମୋତ୍ସବ। ତାଙ୍କର ଏଠି କେକ୍ କଟା ହେବ, ସବୁ ଆୟୋଜନ ହେଇଛି।
ତେବେ ଆସନ୍ତୁ।
ଆସନ୍ତୁ ଯିବା, ସେଠି କେକ୍ କାଟିବା, ଖୁସି ପାଳନ କରିବା।
ଆଜିର ଜନ୍ମଦିନ ପାଳନ କରିବା, ଦେଖିବା କ'ଣ ଅଛି, କେମିତି ଆଜି ମଜାମସ୍ତି ଅଛି।
ଅଛି।
ବର୍ତ୍ତମାନ କେକ୍ ରେଡି, ସମସ୍ତେ ଆସିଗଲେ।
ବିନୋଦ ବାବୁ।
ବିନୋଦ ବାବୁ।
ବିନୋଦ ବାବୁ, ବିନୋଦ ବାବୁ, ଆମର ରାଜୁ ଭାଇ, ଆଉ ଆମର ପ୍ରଦୀପ ବାବୁ।
ବିନୋଦ ବାବୁଙ୍କ ଶଳା ମନୋଜ ବାବୁ।
ବିନୋଦ ବାବୁଙ୍କ ଶଳା ଆମର ମନୋଜ ବାବୁ।
ପ୍ରଦୀପ ଭାଇଙ୍କ ଭାଇ ଦେବୁ।
ଦେବୁ। ଆମର ତ ପଦ ଭାଇ, ଇଏ ବି ଭାଇ ଜଣେ ଅଛନ୍ତି। ଶଶୀ ବାବୁ ମୁଖ୍ୟ, ଆମର ତ ରିଏଲ ହିରୋ ଠିଆ ହେଇଛନ୍ତି ସାଇଡ୍ରେ। ଆସନ୍ତୁ ସବୁ ଗୋଟେ ଜାଗାକୁ।
ପଦ ଭାଇ।
ନା ଓକେ ନା?
ହଁ, ଓକେ ଓକେ।
ଓକେ ନା?
ଓକେ।
ହଁ ଦେଖ, ଏକଦମ।
ଆସ ଆସ।
ହଁ, ବାସ୍।
ଆସ ବାବୁ, ସେଇପଟକୁ ଯା।
ପିଆଜ ଥୁଆ ହେଇଛି।
ପିଆଜ।
ନନା ଆସୁନାହାନ୍ତି ଟିକେ।
ସେଇପଟୁ, ସେଇପଟୁ।
ବସ।
ରତି ଦାୟିତ୍ୱ, ରତି ଦାୟିତ୍ୱ ଆମ
ଟିକେ ଛାଡି କଥା।
ଛୁରୀଟା।
ଦେ, ରେଡି। ରତି ଭାଇ।
Happy birthday to Rati.
Happy birthday.
ତୋର କାହାକୁ ତୁ ଜାଣିଛୁ, ସେପଟରୁ କାଟିଲୁ, ଆଗେ ଉପରୁ ମାରିଥା।
ଉପରୁ ମାରିଲେ କଣ?
ଏମିତି ମାରିଦେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତ କୁହ ତୋ ଭାଇ ତ ଏଇ।
ଏଇଟା କଣ?
ହଁ, ବାସ୍। ତାପରେ ହଁ, ଏଇ ତୁ ହଁ ଦୈତାନ୍ୟ କୁହ। ନା, ରତି ଦୈତାନ୍ୟ।
କଣ ଏମିତି ହେଲା? ମତେ ଦେଖାଯାଉନି ଆଉ।
ଦୈତାନ୍ୟ କୁହ। ହଁ, ବାସ୍।
ଶଶୀ ଭାଇ ଦ୍ୱାରା କିଛି ହେଇପାରିବନି।
ଆଜ୍ଞା।
ଚଷମା ଆଣିପାରିଲି।
ଲୋ।
Please, excuse me, going to this ଚଷମା।
ଏଇ ଜାଗାରେ ଚଷମାଟା ନିହାତି ଦରକାର।
ଟିକେ ଧୋଇ ପଡେ ଶଶୀ। ଆଉ any program? There is no program.
ଚଷମା ନଦେଲେ ମନେ
ପାଖରେ ଛିଡା ହୁଅନ୍ତି ଜାଣିବା।
ସେଗୁଡ଼ା ନେଶା
ପଦାଇ ପଦାଇ।
ନା, ନେଶା ନେଶି କର ନା।
ନା,
ପୁଣି ଦାବିବାକୁ ହେଲେ ତ କିଛି କରିବାକୁ ପଡିବ। ମୋ ଚଷମାଟା ମେନ୍ଟା ହଉଛି ମୋ ଚଷମାଟା। ଦୈତ୍ୟ ଦାବିବାକୁ ଦୈତ୍ୟ ଦାବିଯିବ ଚଇକି।
ବନ୍ଦ କରିଦେ, ବନ୍ଦ ହଉ।
ବସିଗଲେ ଖାଇବା ପାଇଁ କଦଳୀ ପତ୍ର।
କଦଳୀ ପତ୍ର, ମଟନ।
ଏ ପଦେରା ତ ଖାଉନୁ କାହିଁକି ଏବଂ ମତେ କହିଲୁ ରଖିବା ପାଇଁ।
ପଦେଇ ଖାଉଛନ୍ତି ନା?
ହଁ, ମତେ ଖାଲି ଗୋଟେ ସିନା ଦେଖିକିରି କୋଉଠୁ ଗୋଟେ ଦେଇଦେବୁ, ଏତିକି ତୋତେ କହିଦେବି।
ଖାସି ପଚାରିଥିଲେ ହେଇଥାନ୍ତା, ସିନାଟା କୋଉଠି ରଖିଛି?
ଖାସି କୋଉଠି କଟା ହେଲା ତ ଜାଗିରି ତୁ ଜଗିଲୁନି।
ସିନାଟା କୋଉଠି ରଖିଛି?
ଯିଏ ଆଣିଥିବ ସେ ଜାଣିଥିବ।
ସେ ବା କହୁଛନ୍ତି ଖାସିକି ପଚାରିଥିଲେ ହେଇଥାନ୍ତା ସିନାଟା କୋଉଠି ରଖୁଛି।
ଜଗିଲୁନି।
12 କିଲୋ ମାଂସ ହେଲା, ସିନା କୋଉଠି ବାହାରିଲାନି ନା ବୁଝି ଜିତେନ୍ଦ୍ର? 12 କିଲୋ ମାଂସ ହେଲା ତ ସିନା କୋଉଠି ପାଇଲେନି ନା କି?
ଆଜିର ଆୟୋଜକ, ଆଜି ବାବୁଙ୍କର ଜନ୍ମଦିନ, ତା ସହିତ ଆମମାନଙ୍କର ଏଇ ହସ ଖୁସି ଖାଇବା ପିଇବା ସବୁ ଯିଏ ଆୟୋଜନ କରିଛନ୍ତି ଆମ ପ୍ରଦୀପ ବାବୁ।
ବାଲେଶ୍ୱର।
ହଁ, ଆଉ ଭାଇ ତାଙ୍କ ବଡ଼ ଭାଇ
ବିନୋଦ ବାବୁ।
ଆଉ
ଶଶୀ ବାବୁ, ପଦ ଭାଇ।
ଆଉ ଆମେମାନେ ତ ସବୁ ଆପଣମାନେ ଜାଣିଛନ୍ତି।
ଉଲ୍ଲାସ ତ ମୁଖ୍ୟ ଆଉ।
ଭାଇଙ୍କ ଘର ଏଇ କୁରୁଡା ଛକରେ ନା କୋଉଠି ଭାଇ ଟିକେ କହିଦଉନାହାନ୍ତି?
ନାଇଁ, ରେମୁଣା, ରେମୁଣା ଗୋଲି, ବାଲେଶ୍ୱର।
ଗାଁ ବସନ୍ତ।
ଏଇଠି
ତାଙ୍କର ଫ୍ୟାକ୍ଟ୍ରି।
ତେଣୁ ଖିଆ ପିଆ ତ ବର୍ତ୍ତମାନ ସରିଗଲା, କେକ୍ କଟା ବି ସରିଗଲା। ଏବେ ଆମେମାନେ ସବୁ ରୁମକୁ ଯିବୁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ।